ଆସିଲେ ବଢୁଛି ଜଳ କଷ୍ଟ। ପାଣି ପାଇଁ ନଳକୂପ ଆଗରେ ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବନ୍ଧପଲ୍ଲୀ ଗାଁର। ପିଇବା ପାଣି ପାଇଁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ଦିନକୁ ଦିନ ନଳକୂପ ସହିତ କୂଅର ଜଳସ୍ତର ମଧ୍ୟ ଖସିବାରେ ଲାଗିଛି। ନିକଟରେ ଥିବା କମ୍ପାନୀ ପାଇଁ ଭୂତଳ ଜଳସ୍ତର କମୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୋଗ ସମ୍ବନ୍ଧରେ ପଦକ୍ଷେପ ନିଆଯିବ ବୋଲି ବଡଚଣା ବିଡିଓ କହିଛନ୍ତି।
ଆମର ଏଠି 500 ଘର, 1000, 2000 ଲୋକ ବି ଆମେ ରହିଛୁ। ସେ ସ୍ପଞ୍ଜ ଆଇରନ୍ ଚାଲିଲା ଦିନୁ ପାଣି ସବୁ ସେ ଟାଣି ନେଉଛି, ଆମ କୂଅ ପୋଖରୀ ସବୁ ଶୁଖି ଯାଉଛି। ଆଉ ସକାଳୁ ଅଳ୍ପ ଟିକେ ପାଣି ବାହାରୁ, ତାପରେ ଗୋଡ଼େଇ ସେ ଯେଉଁ ଟୋପାକ ଅଛି, ଆମେ କେମିତି ପିଇବୁ, କେମିତି ଖାଇବୁ, ରହିବୁ? ପୁଣି ଯେତେ ପ୍ରଶାସନ ତ କିଛି ବୁଝିଲେନି। ଏ ଟ୍ୟୁବୱେଲ୍ ପକାଉଛନ୍ତି, ବାଡ଼େଇ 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 ବାହାରିବ କେତେବେଳେ।
ମୁଁ ଆମର ଯେଉଁ ଜେଇ 2 ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଇମିଡ଼ିଏଟଲି ଯିବେ, ଯାଇକି ଦେଖିବେ କ'ଣ ସମସ୍ୟା ଅଛି, ତା ସମସ୍ୟାର ତ୍ୱରିତ ସମାଧାନ କରିବେ। ନିଶ୍ଚିତ ଭାବରେ ତଦନ୍ତ କରିବୁ, ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ ସମାନ ସ୍ଥିତି। 2500 ଲୋକଙ୍କ ଭରସା ଗୋଟିଏ ନଳକୂପ। ଗାଁରେ ଥିବା ଚାରୋଟି ନଳକୂପରୁ ତିନୋଟି ଏବେ ଅଚଳ। ଫଳରେ ଗୋଟିଏ ନଳକୂପ ଆଗରେ ପାଣି ପାଇଁ ଲୋକଙ୍କ ଲମ୍ବା ଲାଇନ ସହିତ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜଳ ସମସ୍ୟା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସରକାରୀ ନିର୍ବାହୀ ଯନ୍ତ୍ରୀ।
ପାନି ଲାଗି ଅସୁବିଧା ହଉଛି। ସବୁ ଗାଁରେ ବୋର ହେଲାଟା ଆମର ଗାଁରେ ଗୋଟେ ନେଇ ହେବା। ଘଣ୍ଟା ଜଗୁଛୁ, ଭୋକେ ଶୋଷେ ପାଖେ ଆସିକରି ଜଗୁଛୁ। ପାଣି ଖୁବ ଅସୁବିଧା, ଆମକେ ସାହାଯ୍ୟ ଦରକାର ପାଣିର। ନାଇଁ, ଗୋଟେ କାକା ଅଛି। ଗାଁ ଗଲାର ଲୋକ ଆଜ୍ଞା, ଆର୍ ପାଖି ପାଖେ ନଲକୁଆ ଫଲକୁଆ କିଛି ନାହିଁ। ସରକାରକୁ ଆମକୁ ଆର୍ ଦୁଇ ତିନିଟା ଚାରିଟା ଭଳିଆ ନଲକୁଆ ଦରକାର କି ବୋର ବୁରା ସୁବିଧା ଦରକାର।
ଆଚ୍ଛା, ଗ୍ରୀଷ୍ମକାଳ ପାଇଁ ଆମେ ସବୁ ପଞ୍ଚାୟତରେ ରିପେୟାର ମେଣ୍ଟେନାନ୍ସ ପାଇଁ ସବୁ ମୋବାଇଲ ଭ୍ୟାନ୍ ଗୁଡ଼ା ଆଉ SCM ମାନଙ୍କୁ ସବୁ ଟ୍ରେନିଂ ବି ଦିଆ ହେଇଯାଇଛି। ଆଉ ୱିଦିନ୍ 24 ଆୱାର ଭିତରେ ସବୁ ରିପେୟାର ମେଣ୍ଟେନାନ୍ସ କାମ ପାଇଁ ସେମାନେ ଲାଗି ପଡ଼ିକି କାମ କରିବେ।
ପ୍ରତିବର୍ଷ ଖରାଦିନ ଆସିଲେ ଜଳ ସମସ୍ୟା ଦେଖାଯାଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।